ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ କ'ଣ ସେ ଅପଡ଼େଟ୍? ନୂଆ ଡ୍ୟାସବୋର୍ଡ଼ ଚେଞ୍ଜ କରାଯାଇଛି। ତ କେମିତି ଏବେ ଅଛି, ଆଗରୁ କେମିତି ଥିଲା, ମୁଁ ଏଇ ଭିଡ଼ିଓରେ ଦେଖାଇଦେବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଇଏ ପୂର୍ବରୁ ଥିଲା, ଇଏ ହେଉଛି ଏବେ ଆସିଯାଇଛି ନୂଆ। ତ ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ତ ଆଗରୁ ଓପନ୍ କରୁଥିଲେ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ ଏମିତି ଆସୁଥିବ। ତ କ'ଣ ଚେଞ୍ଜ କରାଯାଇଛି? ଉପରେ ଦେଖନ୍ତୁ ଏଇ ଚିହ୍ନ ଅଛି, ଯେଉଁ ଜାଗାରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ବର୍ତ୍ତମାନ ପାଇଁ ସେ ଜାଗାରେ ନୋଟିଫିକେସନ୍ ଚିହ୍ନ ଦେଖାଯାଉଛି। ତ ଆପଣ ସେ ଜାଗାରେ ନୋଟିଫିକେସନ୍ ଦେଖିପାରିବେ। ତଳେ ଦେଖନ୍ତୁ ଏଇସବୁ ଅପସନ୍ ଅଛି। ହୋମ୍, ଟ୍ରେଣ୍ଡିଂ ଥିଲା, ଟ୍ରେଣ୍ଡିଂ ଜାଗାରେ ଏକ୍ସପ୍ଲୋର ହେଇଯାଇଛି। ତ ସେମ୍ ଜିନିଷ, କିନ୍ତୁ ଆଗରୁ ଟ୍ରେଣ୍ଡିଂ ଦେଖାଯାଉଥିଲା, ଏବେ ଏକ୍ସପ୍ଲୋର ଆପଣ ଦେଖିବାକୁ ପାଇବେ। ଥାର୍ଡ଼ ନମ୍ବର ତଳେ ଦେଖନ୍ତୁ ସବସ୍କ୍ରିପସନ୍ ଥିଲା, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣ କାହାକୁ ସବସ୍କ୍ରାଇବ୍ କରିଛନ୍ତି ସବୁ ଉପରେ ଆସିଯାଉଥିଲା। ତ ଏବେ ଦେଖନ୍ତୁ ପ୍ଲସ୍ ଚିହ୍ନ ହୋଇଯାଇଛି। ତ ସେଥିରେ ଆପଣ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିପାରିବେ, କମ୍ୟୁନିଟି ପୋଷ୍ଟ କରିପାରିବେ, ଷ୍ଟୋରି ପୋଷ୍ଟ କରିପାରିବେ। ଫୋର୍ଥ ନମ୍ବର ଦେଖନ୍ତୁ, ସେ ଜାଗାରେ ଥିଲା ଇନବକ୍ସ। ତ ଆପଣଙ୍କର ନୋଟିଫିକେସନ୍ ଆସିଲେ ସେଇ ଜାଗାରେ ଆସିଯାଇଥାଏ। ତ ନୋଟିଫିକେସନ୍ ଉପରକୁ ତ ପଳେଇଲା। ତ ଏବେ ସେ ଜାଗାରେ କ'ଣ ହେଇଯାଇଛି? ସବସ୍କ୍ରିପସନ୍। ତ ଆପଣ ସବସ୍କ୍ରିପସନ୍ ଚେଞ୍ଜ ହେଇଯାଇଛି। ପୂର୍ବରୁ ଥିଲା ଥାର୍ଡ଼ ନମ୍ବର, ଏବେ ହେଇଯାଇଛି ଫୋର୍ଥ ନମ୍ବରରେ। ତ ଲାଇବ୍ରେରୀ ସେମ୍ ଅଛି, ତ ଏତିକି ଚେଞ୍ଜ କରାଯାଇଛି। ତ ଆପଣ ଦେଖିବାକୁ ପାଇବେ ନୋଟିଫିକେସନ୍ ତଳେ ଦେଖୁଥିଲେ, ନୋଟିଫିକେସନ୍ ଉପରେ ଦେଖିବେ। ଭିଡ଼ିଓ ଅପଲୋଡ଼ ଉପରେ କରୁଥିଲେ, ଭିଡ଼ିଓ ଅପଲୋଡ଼ ତଳେ ହିଁ କରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ପୂର୍ବରୁ କେମିତି ଡ୍ୟାସବୋର୍ଡ଼ ଥିଲା, ଏବେ କେମିତି କରାଯାଇଛି। ତ ଆପଣଙ୍କ ଫୋନ୍ରେ ହେଇଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦେବେ। ତ ଏଇ ଥିଲା ୟୁଟ୍ୟୁବ୍ର ଛୋଟ ଅପଡ଼େଟ୍। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।